ଅଟୋ ଚାଳକ ପାଇଁ ବଡ଼ ଖବର। ଆଉ ରାସ୍ତା ମଝିରୁ ଯାତ୍ରୀମାନଙ୍କୁ ଉଠାଇ ପାରିବେନି ଅଟୋ ଚାଳକମାନେ। ଏକ ନିର୍ଦ୍ଦିଷ୍ଟ ଛକରୁ ଅଟୋ ବାହାରିବ, ଏକ ନିର୍ଦ୍ଦିଷ୍ଟ ଛକରେ ଅଟୋ ରହିବ। ମଝିରେ କେହି ଯାତ୍ରୀ ଉଠିପାରିବେ ନାହିଁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର 5ଟି ପ୍ରମୁଖ ଛକରେ ଅଟୋ ଷ୍ଟାଣ୍ଡ ହେବ ବୋଲି ଚିହ୍ନଟ ହୋଇଛି। ସେହି ଷ୍ଟାଣ୍ଡରେ ଅଟୋ ଚାଳକମାନେ ନିଜ ଗାଡ଼ି ପାର୍କ କରିବେ ଓ ଯାତ୍ରୀ ଉଠାଇବେ। କେହି ଅଟୋ ଚାଳକ ଏହି ନିୟମରୁ ଖିଲାପ କଲେ କମିଶନରେଟ୍ ପୋଲିସ ତାଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକ ହେଲେ ଅଟୋ ଜବତ କରାଯିବ, ତା ସହିତ ଲାଇସେନ୍ସ ରଦ୍ଦ କରାଯିବ। ଅଟୋ ଚାଳକମାନେ ମନ ଇଚ୍ଛା ପ୍ରତି ଛକରେ ଅଟୋ ପାର୍କିଂ କରୁଛନ୍ତି। କେବଳ ଛକ ନୁହେଁ, ସିନେମା ହଲ୍, ମିଲ୍, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଓ ମନ୍ଦିର ଭଳି ଜନଗହଳି ରାସ୍ତାରେ ଅଟୋ ଷ୍ଟାଣ୍ଡ କରି ମାଳ ମାଳ ଅଟୋ ପାର୍କିଂ କରୁଛନ୍ତି। ମଝି ରାସ୍ତାରେ ଅଟୋ ରଖି ଯାତ୍ରୀ ଉଠାଉଛନ୍ତି। ଫଳରେ ସେଠାରେ ଜାମ୍ ପରିସ୍ଥିତି ଉପୁଜୁଛି। ସେମାନଙ୍କ ବେପରୁଆ ଗାଡ଼ିଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କମିଶନରେଟ୍ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ଅଟୋ ପାର୍କିଂ କରିବେ ଓ ଅଟୋରୁ ଯାତ୍ରୀ ଉଠାଇବେ, ଯାତ୍ରୀ ଛାଡ଼ିବେ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ରାଜମହଲ, ବାଣୀବିହାର, କଳ୍ପନା ମ୍ୟୁଜିକ୍ ଛକ, ଜୟଦେବ ବିହାର, ରସୁଲଗଡ଼ ଭଳି 5ଟି ସ୍ଥାନରେ ଅଟୋ ପାର୍କିଂ ହେବ ବୋଲି ଚିହ୍ନଟ କରାଯାଇଛି। ଉକ୍ତ ଛକଗୁଡ଼ିକରେ ଚିହ୍ନଟ କରାଯାଇଥିବା ସ୍ଥାନରେ ହିଁ ଅଟୋ ପାର୍କିଂ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରି ଚିହ୍ନଟ ହୋଇଥିବା ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଅଟୋ ପାର୍କିଂ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ 1000 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ତେବେ ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।